ପାଖାପାଖି 14ଟି ସ୍ଥାନରେ ଆମର ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ଼ ହୋଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ 5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଫୁଲବାଣୀରେ 7 ଡିଗ୍ରୀ, କିରେଇରେ 7.5 ଡିଗ୍ରୀ, ଅନୁଗୁଳ ଏବଂ କୋରାପୁଟରେ 8 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କୋରାପୁଟର ସେମିଳିଗୁଡ଼ାଠାରେ 8.4, ଦାରିଙ୍ଗବାଡ଼ିରେ 8.5, କେନ୍ଦୁଝର 8.6, ରାଉରକେଲାରେ ମଧ୍ୟ 8.6, ସୁନ୍ଦରଗଡ଼ 8.8, ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ 8.9, ସେହିପରି ରାଣୀତାଲ ଭଦ୍ରକରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.2 ଡିଗ୍ରୀ ଏବଂ ସୋନପୁରରେ 10 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଉଭୟ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ମଧ୍ୟ 13 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଚଳିତ ସିଜିନ୍ର ସର୍ବନିମ୍ନ ତାପମାତ୍ରା ଉଭୟ ଟ୍ୱିନ୍ ସିଟିରେ ରେକର୍ଡ଼ ହୋଇଥିବା ବେଳେ ସର୍ବନିମ୍ନ ରାତ୍ରି ତାପମାତ୍ରା ଜି ଉଦୟଗିରିଠାରେ 5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଗାମୀ 2 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ଖାସ୍ କରିକି ଏଇ ଯେଉଁ 2 ଦିନ ରହୁଛି, ସେଥିରେ କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଯାଏଁ କମ୍ ରହିବାର ସମ୍ଭାବନା ରହୁଥିବାରୁ ଥଣ୍ଡା ଯେଉଁ ଲାଗି ରହିଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। ତା ସହିତ ଆମର ଯେଉଁ ରହୁଛି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁର, ତା ସହିତ ଆମର ଯେଉଁ ରହୁଛି ଝାରସୁଗୁଡ଼ା, ଏସବୁ ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହୁଛି। ଡେ 2 ଏବଂ ଡେ 3, ଅର୍ଥାତ୍ ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ କିଛି ସ୍ଥାନରେ, ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଏହି କୁହୁଡ଼ି ଲାଗି ରହିବ। ଏଇ ଯେଉଁ ପ୍ରଭାବ ରହୁଛି, ଖାସ୍ କରିକି 2-3 ଦିନ ପରେ ଆମର ଯେହେତୁ ପୂର୍ବାଳି ବାୟୁର ପ୍ରଭାବ ରହିବ, ତେଣୁ ଶୀତ ଧୀରେ ଧୀରେ କମିବାର ସମ୍ଭାବନା ରହୁଛି।